ମହାମାରୀ କରୋନାର ମୁକାବିଲା ପାଇଁ ସାରା ବିଶ୍ୱ ଏକାଠି ହୋଇଛନ୍ତି। ଏହି ଲଢ଼େଇରେ ସମସ୍ତେ ଜଣେ ଜଣେ ଯୋଦ୍ଧା ଭଳି କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କିଏ ମାସ୍କ ବାଣ୍ଟୁଛନ୍ତି ତ କିଏ କରୋନା ସଚେତନତାର ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଅନ୍ୟ କେତେଜଣ ସରକାରଙ୍କ ରିଲିଫ ଫଣ୍ଡକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେହିଭଳି କିଛି ବ୍ୟକ୍ତିବିଶେଷ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାରଥୀ ମଲ୍ଲିକ। ସେ 7000 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି ଓ ଖଜୁରୀପଡ଼ାର ଚେୟାରମ୍ୟାନ୍ ବୀରେନ୍ଦ୍ର କହଁର 10,000 ଟଙ୍କା ପ୍ରଦାନ କରି ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।